ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା ଯେ ସମସ୍ତେ ବହୁତ ଭଲ ଥିବେ, ଖୁସି ନଥିବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଉ କେନ୍ତା ମାନେ ବାଦଲ ପାଗ କରିଛି ଯେ ପୁରା ସକାଲୁ ସକାଲୁ କାଣା ରାତିନୁ ବର୍ଷା ହଉଛେ। ମାନେ କେତେ ବଜେ ଆଡ଼େ ତ କହି ନାଇଁ ପାରେ, ବାକି ରାତିନୁ ବର୍ଷା ହଉଥିଲା ଆଉ ସକାଲେ ବି ହଉଛେ। ଆଉ ମାନେ ପୁଟୁର ପାଟୁର ପୁଟୁର ପାଟୁର ବର୍ଷା ହଉଛେ ନ, ମାନେ ଛାଡ଼ବାର୍ ନାଇଁ, ପୁରା ବାଦଲ ପାଗ କରିଛେ। ତ ହେଟା କିନି ମୁଇଁ ଗାଧି ବୁଡ଼ି କରି ଆସଲି ଆଉ ଇନୁ ରାପି ଗୁଟେ ଟିକେ ହେଇଯାଉଛେ। ଆଉ ବାବୁ କିନି ଶୋଇଛି ତେଲ, ତ ଭାବଲି କି ଟିକେ ଭିଡ଼ିଓ ଷ୍ଟାର୍ଟ କରି ପକାସି ବୋଲିକରି। ତ ଫ୍ରେଣ୍ଡସ୍, ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଭଲ ପାଇବାର ସପୋର୍ଟ ସବୁବେଳେ ଏନ୍ତା ରଖିଥିବେ। ତ ରାପି ଗୁଡ଼େ ହେଇଯାଉଛେ। ଆଉ ବାଲ୍ ତ ଯେତେ ଝଡ଼ୁଛି ନେ କହନ, ବାଲ୍ ଝଡ଼ବାରଟା ଯିବାର୍ ନାଇଁ ମୋର୍। ବହୁତ ଉପାୟ ଅଛି, ଘରୋଇ ଉପାୟ ମାନେ ବି ଅଛି ବାଲ୍ ଝଡ଼ବାରଟା। ବାକି କାଁ କରବ, ମୁଇଁ ତ ହେତ୍କି ମାନେ କେୟାର କରି ନାଇଁ ପାରୁଛେ ନ, ନାଇହେଲେ ଜାନିଛେଁ କେତେଟା ଜିନିଷ୍ ମୁଇଁ, ବାକି କାଁ କର୍ମି କହ, ନାଇଁ କରିପାରବାର୍ ମୁଇଁ। ତ ଏଇଟା ମୁଇଁ କିଚେନ୍କେ ପଲେଇ ଆସ୍ଲି ରାପି କୁଢ଼େଇ କରି। ଆଉ ବାବୁ ଲାଗି ଟିକେ ବନାମା ଟିଫିନ୍। ଆଉ ମୁଇଁ ଆଜିକା ବନାମି ସିମେଇ ଉପମା। ଆଉ ଫାଷ୍ଟ ତ କହିଦଉଛେଁ ବାବୁ କେନ୍ତା ଅଛି ଯେ, ଆପଣମାନେ ଭାବୁଥିବେ ସାଇ ବେଟା କେନ୍ତା ହେଲାନ ବୋଲିକରି। ତ ଗଲା ଭିଡ଼ିଓରେ ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି ସାଇ ବେଟା କେନ୍ତା ଅଛି ବୋଲିକରି। ଆଉ ଆଜିକା ବି ଦେଖାମି ସାଇ ବେଟାକେ ଫେର୍ ଆପଣମାନଙ୍କୁ। ଆଉ ଟିକେ କିନି ବାବୁ ଭଲ୍ ଅଛି ଆଜିନି, ଆଉ ଖାନା ପିନା କରି ବସଲାନ। ଆଉ ହେନ୍ତି ବି 4-5 ଦିନ ହେଇଗଲାନ ବେଲେ କିନି ତାର୍ ମେଡ଼ିସିନ୍ ବି ଦିଆ ହଉଛି କିନି, ତ ସେଥିର୍ଲାଗି ବୋଲି ମାନେ ସେ ଟିକେ ଟିକେ ଇମ୍ପ୍ରୁଭ୍ କରି ବସଲାନ। ମାନେ ସେଟା କିନି ଯେନ୍ ମାନେ ପାଟି ଭିତରେ ଏନେଟା ଧୂପ୍ ଧୂପ୍ ନାଇଁ ହେଇଥିଲା କେ, ହେଟା କିନି ତାର୍ ମାନେ କମି କମି ବସଲାନ। ତ ସେଥିର୍ଲାଗି ସେ ଧୀରେ ଧୀରେ କିନି ଖାଇ ବସଲାନ ବିଲ। ମାନେ କାଣା ଖାଇ ବସଲାନ ବେଲେ କାଣା, କାଲିନୁ, ହଁ କାଲିନୁ, କାଲି ସନ୍ଧ୍ୟା ବେଲୁ ଟିକେ ଏଇଟା ଖାଇବାରଟା ଟିକେ ଷ୍ଟାର୍ଟ କରିଛେ। ବାକି ତ 2-3 ଦିନ ବିଲକୁଲ ଖାଇ ନାଇଁ। ଆଉ ହଁ, 3 ନମ୍ବର ଦିନ ରାତିକି ହଁ ହେନ୍ତା ହିଁ ଖାଇବା ଷ୍ଟାର୍ଟ କଲା, ନହେଲେ ବିଲକୁଲ ବି ସେ ଖାଇ ନାଇଁ ପାରୁଥାଇ। ବହୁତ ହିଁ ମାନେ ଗୁଲଗୁଲା ହେଉଥିଲା ପୁରା ଛୁଆଟା। ତ ଭାବିଲି କି ତାକେ ଏଥରକ ଖାଇବାଟା ଟିକେ ଟିକେ ଦେଇ ବସି ବୋଲିକରି। ଆଉ 3 ଦିନ ତକ ତ କିଛି ବି ମୁଇଁ ତାର୍ ମାନେ ତାକେ ବନେଇକି ଦେଇ ବି ନାଇଁ କି କିଛି ଟିଫିନ୍ ବନେଇ ବି ନାଇଁ। ଛୁଆଟା ନାଇଁ ଖାଉଥାଇ ତ ଇ ଲୋକ୍ ବି କାଣା ବନେଇକରି ଖାଇବ, ତ କିଛି ମୁଇଁ ବି ବନଉ ନାଇଁ ଥାଇ। ତ ଦେଖୁନ୍, ସାଇ ବେଟା ଏଇନ ମୁଇଁ ଟିଫିନ୍ ବନଉଥିଲି ଆଉ ଉଠି ପଡ଼ଲେ। ହେବା ଧନ ବାପା। ଦିଦି ଛୋଟ ଛୁନା ପୁଅ। ଟିକେ ଆଁ କରିଦିଅ ତ ଦେଖମା, ଦେଖୁ ଟିକେ ଅଛି ବେଟା। ତ ଫ୍ରେଣ୍ଡସ୍, ଆଉ ଦେଖୁନ୍ ଇନ ସିମେଇଟା ପୁରା ରେଡ଼୍ ବ୍ରାଉନ୍ କଲର୍ ହେଇଗଲା। ଆଉ ଦେଖୁନ୍, ଏଟାକେ ମୁଇଁ ପାନି କିନି ମାନେ ଦେଇ ଦେଇଛେଁ, ଯେନ୍ତାକି ତାର୍ ମାନେ ଆଲୁ ପିଆଜ ଭାଜି ହେବାର୍ ବେଲେ ତକର୍ କିନି ପାନି ବୁତରି କରି ରହିଥିବା। ଆଉ ମାନେ କିନି ଜହ ଟିକେ ପାଏନ୍ ଦେଇ ଦେଇଛେଁ, ଯେନ୍ତାକି ସିମେଇଟା ବୁଡ଼ିକରି ଥିବା। ଦେଖୁନ୍ ତ କିନି ବହୁତ ଜଲ୍ଦି ସିଝି ଯାଏସି ବି ଏନ୍ତା କରି ଯଦି ମାନେ ପାନି ବତୁରେଇକି ରଖିଦେଇଥିବ ବୋଲେ। ତ ଏଇଟା ସାଇବେଟାକେ ଧରିକରି ମୁଇଁ ଏଇଟା ମାନେ ସିମେଇ ବନାମି। ଆଉ ସେ ତ ମୁଇଁ ଜାଣିଥିଲି ଉଠି ପଡ଼ବା ବୋଲି, ବେଶୀ ବେଲ୍ ସେ ଶୁଏ ହିଁ ନାଇଁ। ମୁଇଁ ଯଦି ଉଠି ପଡ଼ମି, ସେ ବି ଉଠି ପଡ଼୍ସି। ତ ଦେଖୁନ୍, ତାକେ ଧରିକିରି ଏଇଟା ଟିଫିନ୍ ବନାମି। ଆଉ ସାଇ ବେଟା କିନି ଆଜିକା ମୁଇଁ କହୁଛେଁ କି ସାଇଧନ, ଆଜି ତୁମେ ସିମେଇ ଉପମା ଖାଇବ କହୁଛେଁ ଯେ ହଁ ବୋଲିକିରି କହୁଛେ। ତ ଏତେ ଦିନ ତକ ବିଲକୁଲ ବି କିଛି ଖାଉନାଇଁ, ତ ବିଲକୁଲ ମୋତେ ଭଲ୍ ନାଇଁ ଲାଗୁଥାଇ। ଡେଲି ଯେନ୍ତା ରୁଟିନ୍ ଥିସି ହେଇ ହିସାବେ ଚଲୁଥିଲେ ନା ବହୁତ ଭଲ୍ ଲାଗ୍ସି। ତାକେ ମୁଇଁ ସକାଲୁ ଉଠିଲେ କାଣା ଖାଇବ ବେଟା କହେସିଁ, କି ରାତିରେ ବି କାଣା ବନେଇଦେମି ବେଟା କହେସିଁ। ସେ ଇଟିଲି କହେବା, ଚକୁଲି କହେବା, ତ ସେ ଯେନ୍ଟା କହେସି ମୁଇଁ ସେଟା କରିଦେସି। ବାକିଟା ଯେନ୍ 3 ଦିନଟେ ପଡ଼ି ରହେଲା କିନି ବିଲକୁଲ ବି ମାନେ କିଛି ବି ନାଇଁ କରିଦଉଥାଇ ମୁଇଁ, ତ ମୋତେ ଭଲ୍ ନାଇଁ ଲାଗୁଥାଇ। ଆଜିକା ମୋତେ ବହୁତ ଖୁସି ଲାଗଲା ସାଇ ବେଟାର୍ ମୁହଁନୁ ଶୁନିକରି। ତ ଏଇଟା ଦେଖୁନ୍, ତାକେ ଏଇଟା ମୁଇଁ ପାଉଡ଼ର ଟିକେ ଟିକେ ମଖେଇ ଦଉଛେ। ଏଇଟା ସାର୍ ବାପା ଆସିଛନ୍, ତାକେ ଟିକେ ଧରିଛନ୍, ଏଇଟା ମଖେଇ ଦଉଛେଁ। ତାକେ ଟିକେ ପାଉଡ଼ର ଟିକେ ମଖାବ, ସାର୍ଟ ପ୍ୟାଣ୍ଟ ପିନ୍ଧାବ, ଟିକେ ବହୁତ ଫଟ ଫଟ କରସି। ତ ଏଇଟା ସେ ତାର୍ ବାପାର୍ ସାଙ୍ଗେ ଗଲା ତଲକେ।
ଆଉ ମୁଇଁ ବସେଇ ଦେଇଛେଁ ସିମେଇଟା, ଆଉ ସିମେଇ ହେଇସାରିଲେ ମୁଇଁ ତଲକେ ନେଇଦେମି ଫେରି। ଆଉ ଏଇଟା ଦେଖୁନ୍, ବର୍ଷା ପାଗେ ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପାଗ। ମୁଇଁ ଏଇଟା ବେଲକନିନୁ ଟିକେ ଅଛେ ଆଉ ବହୁତ ଭଲ ଲାଗୁଛି। ଆପଣମାନଙ୍କର ଆଡ଼େ ବର୍ଷା ହେଉଛି କି ନି, ପ୍ଲିଜ୍ କମେଣ୍ଟରେ ବତାବେ ତ। ଦେଖୁନ୍, ସିମେଇଟା ହେଇଗଲା, ତ ଯାଉଛେଁ ତଲକେ ନେଇଦେମି ଆଉ ସାଇ ବେଟାକେ ଖୁଆଇଦେମା। ତ ଦେଖୁନ୍, ସାଇ ବେଟାକେ ମୁଇଁ ଖୁଆଇଦେମି କହିଲି, ତ ସେ ନାଇଁ, ମୁଇଁ ମୋର୍ ମୋର୍ ଖାଇମି କହିଲା। ତ ଆପଣମାନେ ତ ଜାଣିଛନ୍, ସାଇ ବେଟା ତାର ହାତେ ହିଁ ଖାଇସି ବୋଲିକରି। ତ ଦେଖୁନ୍, କେତେ ସୁନ୍ଦର ଭାବେ ଖାଉଛି ମୋ ଧନଟା। ଆଉ ହେନେ ଦେଖୁନ୍ ଫ୍ରେଣ୍ଡସ୍, ଡବା ମାନେ ତ କେତେ ସୁନ୍ଦର ଦିଶୁଛେ। ଦେଖୁନ୍ ଡବା ମାନେ, ଏଇଟା କିନି ବିସ୍କୁଟରେ ହିଁ ଫ୍ରି ଆସିଲା ଡବା ଏ। ତ ଦେଖୁନ୍, ଏତିକି ମୁଇଁ କାବଲି ଚନା, ମଟର ଚନା ଆଉ ତିଆସି ଚନା ଭରିଦେମି। ଏଇଟା ତ କିନି ଆଣିଥିଲି ମୁଇଁ, ବହୁତ ଦିନ ହେଇଗଲାନ ଚନା ମାନେ ଦୋକାନ, ବାକି ମୁଇଁ ଭରୁ ନାଇଁ ଥେଇନ, ଏନ୍ତା ଏକା ମାନେ ଜରି ଥିଲାନ, ତ ଭାବିଲି କି ଭରି ଦେସିନ୍ ସବୁ ଡବା ମାନକେ ବୋଲିକରି। ଆଉ ଡବା ମାନକେ ନା ଭରିଦେଲି, କେତେ ସୁନ୍ଦର ଦିଶୁଛି ଡବା ମାନେ। ଦେଖୁନ୍ ତ, ପ୍ଲିଜ୍ କମେଣ୍ଟରେ ବତାବେ ତ ଡବା ମାନେ କେନ୍ତା ହେଇଛି ଯେ। ଆଉ ମୁଇଁ କିନି ଚନା, ଏଇଟା କାବଲି ଚନା ଆଉ ଜି ଆମର୍ ତିଆସି ଚନା ଜୁଜୁର ଏଇଟା ବୁତରେଇ ଦଉଛେଁ। ଆଉ ଆଜିକା କିନି ପଣସ ଚନା ଆଲୁ ତରକାରୀ କର୍ମି, ଆଉ ରାତିର ଲାଗି କିନି ଏଇଟା ତିଆସି ଚନା ଗୁଡ଼ାଦୁ ବୁତରେଇ ଦଉଛେ। ଆଉ ଇନୁ ଦେଖୁନ୍, ମସଲା କଷିଦେଲିନ। ଏଇଟା ତ ଯେନ୍ତା ମାନେ ମସଲା, ମାନେ ଯେନେ ମାନେ ଜିରା ଆଉ ଜି ଆମର୍ ଲେସୁନ୍, ଅଦା, ପିଆଜ ଏନ୍ତା ହିଁ ମସଲା ବାଟିଦେଲି। ଆଉ ଏଇଟା ମସଲା ଏନ୍ତା ପୁରା କଷିଗଲା କି ତାରପରେ ଟମାଟର ଯୋଡ଼େ ଦେଇଦେଲି ଦେଖୁନ୍। ଆଉ ପୁରା ଟମାଟରକେ ବିଲେଇ ଦେମି ଟିକେ, ଆଉ ପୁରା ତାର୍ ମାନେ ମସଲାଟା ଭାଜି ହେଇଯିବା ନା, ତରକାରୀଟା ବହୁତ ଭଲ ଲାଗ୍ସି। ତ ଦେଖୁନ୍, ତାରପରେ କିନି ପଣସ ଚନା ଆଲୁକେ ସିଝେଇ ଦେଇଥିଲି, ଆଉ ତାରପରେ ଇନ ଦେଇଦେଲି। ମସଲାଟା ଏନ୍ତା ହେଇଗଲା କି ତ ତାରପରେ ହେଇଯିବା ମୋର୍ ପଣସ ତରକାରୀଟା। ଆଉ ଇନୁ ସାଇବେଟାର୍ ଲାଗି ଆଲୁ ଟିକେ ଭାଜିଦେମି, ମାନେ ଆଲୁ ପିଠା ଆପଣମାନଙ୍କର ସହିତ ରେସିପି ସେୟାର କରିଥିଲି। ତ ଏଇଟା ଆଲୁ କୁରିଦେଲି ଆଉ ଏଥିରେ ନୁନ୍ ଟିକେ, ହଳଦୀ ଟିକେ ଦେଇଦେଲି, ଆଉ ମସଲାକୁ ଥିପିନ ଜଷ୍ଟ ଖାଲି ଦେଲି, ଆଉ ଏନ୍ତା କରି ଖାଲି ସାଧା କରି ଭାଜି ଦଉଛେଁ। ଆଉ ଏଇଟା ମାନେ କେନ୍ ତରକାରୀ ତୁରକାରୀ ହେବା, ଫିର୍ ମସଲା ମସଲି ଲାଗ୍ବା ବେଲେ ଫିର୍ ଜଲାବା, ତ ତାର୍ ଲାଗି ଦାଏଲ୍ ଆଉ ଆଲୁ ଭଜାଟା ବନେଇ ଦେଇଛେଁ। ଆଉ ତାରପରେ ଇନୁ ତୁନ୍ ଶାଗ୍ ହଉଛି ବେଲେ ଇଆଡ଼େ ନିକେ ମୁଇଁ ପୁଛି ପୁଛା ସବୁ ଦଉଛେଁ। ତ ଗୋଟେ ନାନୀଟେ କିନି ମୋତେ କମେଣ୍ଟ କରିଥିଲେ କି ତମର୍ ଭ୍ୟୁ ବନି ଭଲ୍ ଯାଉଛେ, ମୋର୍ ଭ୍ୟୁ ଭଲ୍ ନାଇଁ ଯିବାର୍ ବୋଲିକରି। ତ ଇନୁ ମୁଇଁ ସେ ନାନୀକେ କହେବାର୍ ଲାଗି ଚାହୁଁଛେଁ, ପ୍ଲିଜ୍ ମୋର୍ ଭିଡ଼ିଓ ଯଦି ଦେଖୁଛ ଆଉ ମୋର୍ କଥା ଶୁଣୁଛ ବେଲେ ମୋତେ କମେଣ୍ଟ ଗୋଟେ ଫେର୍ ସେ କରବ। ଆଉ ମୁଇଁ ବ୍ଲଗ୍ରେ ଏଥିଲାଗି କହୁଛେଁ ନାନୀ, ଆଉ ବି କେତେ ଜଣ ମାନେ ବ୍ଲଗର୍ ମାନେ ଦେଖୁଛନ୍, ମାନେ ଯାର୍ ବି ଏନ୍ତା ଭ୍ୟୁ ପ୍ରୋବ୍ଲେମ୍ ଅଛି, ସେମାନେ ବି ଶୁନବେ, ଜାନବେ ବୋଲି, ତାହାକୁ ବି ଟିକେ ତାର୍ ମାନେ ଏନ୍ତା ହେସି ନା, କାର୍ ମୁହଁନୁ ଫେର୍ ପଦେ କଥା ଶୁନଲେ ଟିକେ ସାହସ ଲାଗ୍ସି ଆଉ ଟିକେ ଭଲ୍ ଲାଗ୍ସି। ମୋର୍ ସାଙ୍ଗେ ତ ହେନ୍ତା ହେସି, କେନ୍ସି ଜାଗାରେ ମୁଇଁ ହାରି ଯିବାର୍କେ ଭାବୁଥିମି ନା, ଫେର୍ କାର୍ ମୁହଁ ଟିକେ ଶୁନ୍ମି ନା, ଫେର୍ ଭାବ୍ସି କି ଆଗ୍କେ ଯିବାର୍ ଲାଗି। ତ ହେଥିର୍ ଲାଗି ବୋଲିକରି ମୁଇଁ ଏଇଟା ମାନେ ସାମ୍ନାରେ, ମାନେ ଭିଡ଼ିଓ ସାମ୍ନାରେ ଏକା କହୁଛେଁ। ତ ନାନୀ, ଏନ୍ତା ନାଇଁ ଭାବ କି ତମର୍ ଭ୍ୟୁ ଖରାପ ଯାଉଛି ବୋଲି, ବହୁତ ଭଲ୍ ଯାଉଛି। ଆଉ ଯେନ୍ତା ବି ଯାଉଛି, ମୋର୍ ବି ଭ୍ୟୁ ଯେନ୍ତା ଯାଉଛି ଭଲ୍ ଯାଉଛି। ଆଉ କାଁ କର୍ମା କହ, ଭ୍ୟୁ ତ ବିଲକୁଲ ବି ମାନେ ଭାବି ନେବ ସବୁ ଆଗ୍ ପଛକେ ବେଲେ ବିଲକୁଲ ବି ଭଲ୍ ନାଇଁ ଯିବାର୍। ଆଉ ଯେତ୍କି ମେହନତ କରୁଛୁ ନା, ବିଲକୁଲ ବି ତାର୍ ମାନେ ଭ୍ୟୁକେ ଦେଖିଲା ବେଲେ ବହୁତ ଖରାପ ଲାଗୁଛି, ଯେନ୍ତା କି ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ପୁରା ବନ୍ଦ କରିଦେବେ ଲାଗୁଛେ। ବାକି କାଁ କର୍ମା ନାନୀ କହ, ଏନ୍ତା ନାଇଁ, ଧୀରେ ଧୀରେ ତମର୍ଟା ବି ବହୁତ ଭଲ୍ ଯିବା। ଆଉ ତମେ ନାଇଁ ଭାବ କି ମୋର୍ ଭ୍ୟୁଟା ଭଲ୍ ଯାଉଛି, ତମର୍ଟା ଭଲ୍ ନାଇଁ ଯିବାର୍ ବୋଲି, ବିଲକୁଲ ବି ନୁହେଁ। ମତେ ବି ବହୁତ ଖରାପ ଲାଗୁଛେ, ଏତ୍କି ସବସ୍କ୍ରାଇବର୍ ଥାଇକରି ଏତ୍କି କମ୍ ଭ୍ୟୁ ଯାଉଛି ଯେ। ତ ସେଟା ହିଁ ମୁଇଁ କହେବାର୍କେ ଚାହୁଁଛେ। ଆଉ କ'ଣ କେନ୍ସି ବି ୟୁଟ୍ୟୁବର୍ ଏନ୍ତା ନାଇଁ ଭାବୁନ୍ କି ମୋର୍ ଭ୍ୟୁ କମ୍ ଯାଉଛି, ତାକର୍ ଭ୍ୟୁ ଜହ ଯାଉଛି ବୋଲିକରି। ତ ସମସ୍ତଙ୍କର୍ ଦିନେ ଦିନେ ଟାଇମ୍ ଆସ୍ବା, ସମସ୍ତେ ହିଁ ଦିନେ ଦିନେ ବଡ଼ ବଡ଼ ୟୁଟ୍ୟୁବର୍ ହେମା। ବାକି ଇହାଚିନି ଆମକୁ ଧୈର୍ଯ୍ୟ ଧରବାର୍କେ ପଡ଼ବା। ତ ଏତ୍କି ହିଁ ମୁଇଁ କହେବାର୍କେ ଚାହୁଁଛେଁ। ଆଉ ଧୈର୍ଯ୍ୟ ଧରିକରି ତମେ ଭିଡ଼ିଓ ବନଉତ, ଦେଖବ ତମର୍ଟା ବି ଦିନେ ହେଲେ ବି ବହୁତ ଭ୍ୟୁ ଯିବା ନାନୀ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ।